ମହଙ୍ଗା ପଡ଼ିଲା ଭଙ୍ଗାରୁଜା। କଂଗ୍ରେସ ଭବନ ଭଙ୍ଗାରୁଜା ଘଟଣାରେ 7 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଏମାନଙ୍କ ବିରୋଧରେ କଂଗ୍ରେସ ଭବନ ଭିତରେ ବଳପୂର୍ବକ ପଶି ଭଙ୍ଗାରୁଜା କରିବା, ଧମକ ଦେବା ଭଳି ମାମଲା ରହିଛି। ସିସିଟିଭି ଫୁଟେଜକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି। 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଗକୁ ଆଉ କିଛି ଏହି ଲିଙ୍କରେ ଗିରଫ ହେବେ। ଗତ ଶନିବାର ଦିନ ଟିକେଟ୍ ବଣ୍ଟନରେ ଅସନ୍ତୋଷକୁ ନେଇ ସଂଘବଦ୍ଧ ଭାବରେ କିଛି ଯୁବକ ଅତର୍କିତ କଂଗ୍ରେସ ଭବନ ଭିତରେ ପଶିଥିଲେ। ତାଲା ଭାଙ୍ଗି କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏନେଇ କଂଗ୍ରେସ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ହୋଇଥିଲା।
ସେଇ ଏଫଆଇଆର୍କୁ ଆଧାର କରି ପୁଲିସ 7 ଜଣଙ୍କୁ ଗିରଫ କରିଛି ଏବଂ ଅନୁସନ୍ଧାନ ଆମର ଜାରି ରହିଛି। ଯେଉଁମାନେ ମୁଖ୍ୟ ଆସାମୀ ଥିଲେ, ସେମାନଙ୍କୁ ହିଁ ପ୍ରଥମେ କ୍ୟାପିଟାଲ ପୁଲିସ ଷ୍ଟେସନ ବା ଅନୁସନ୍ଧାନକାରୀ ଯେଉଁ ଦଳ ଥିଲା, ସେମାନଙ୍କୁ ଟାର୍ଗେଟ କରିଥିଲେ। ଯଦି ଆଉ ଅନ୍ୟମାନଙ୍କର ମଧ୍ୟ ଭୂମିକା ବାହାରିବ, ନିଶ୍ଚିତ ଭାବରେ ସେମାନେ ଗିରଫ ହେବେ।